ମଣିଭଦ୍ରା ଉତ୍ସବ ଉଦଯାପିତ, ଲକ୍ଷାଧିକ ଭକ୍ତଙ୍କ ସମାଗମ। 2 ଘଣ୍ଟା ଧରି ରାସ୍ତା ଜାମ୍, ସନ୍ଧ୍ୟାରେ ପହଞ୍ଚିଲେ ଜିଲ୍ଲାପାଳ। 3 ଦିନ ଧରି ଚାଲିଥିବା ଗଣିଆ ବ୍ଲକର ଗଣପର୍ବ ମଣିଭଦ୍ରା ବିଶ୍ୱଶାନ୍ତି ମହାଯଜ୍ଞ ତଥା ମଣିଭଦ୍ରା ମହୋତ୍ସବ ମଙ୍ଗଳବାର ଭକ୍ତିମୟ ପରିବେଶରେ ଉଦଯାପିତ ହୋଇଯାଇଛି। ଉତ୍ସବକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶତାଧିକ ସାଧୁସନ୍ଥ, ଅସହାୟ ଗରିବ ଜନସାଧାରଣଙ୍କୁ ଯଜ୍ଞ କମିଟି ତରଫରୁ ବାବାଙ୍କ ପଟ୍ଟଶିଷ୍ୟ ଲଳିତ ନାରାୟଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୀତବସ୍ତ୍ର, କମ୍ବଳ ଏବଂ ଶାଢ଼ୀ ବଣ୍ଟନ କରାଯାଇଥିଲା। 3 ଦିନ ଧରି ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଶେଷ ଦିନରେ ପ୍ରାୟ 50,000ରୁ ଅଧିକ ଭକ୍ତ ଉପସ୍ଥିତ ଥିଲେ। ବିଭିନ୍ନ ଦିନରେ ପ୍ରବଚନ, ଦୀପଯଜ୍ଞ, ଭଜନ, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନ, ହନୁମାନ ଚାଳିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ସନ୍ଧ୍ୟାରେ ଧର୍ମା ମଣ୍ଡପରୁ ସ୍ୱର୍ଗତ ବାବା ରାମଦାସଙ୍କ ଚରଣ ପାଦୁକା ନେଇ ଯଜ୍ଞାହୁତି କାର୍ଯ୍ୟ ସମାପନ କରିଥିଲେ। ସନ୍ଧ୍ୟା ସମୟରେ 1008 ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ସନ୍ଧ୍ୟା 6 ଘଟିକା ସମୟରେ ପହଞ୍ଚି ସ୍ଥିତି ପରଖିଥିଲେ। ତେବେ ଅପରାହ୍ନରେ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତା ଜାମ୍ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ବାଇକ୍ ଏବଂ ଚାରିଚକିଆ ଯାନ ଅଟକି ରହିଥିଲା। ଟ୍ରାଫିକ୍ ନିୟନ୍ତ୍ରଣ ଅତ୍ୟନ୍ତ ଅବ୍ୟବସ୍ଥା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପରେ ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ, ତହସିଲଦାର କିଶୋର କୁମାର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। 3 ଦିନ ଧରି ମାଳତୀପୁଟ ଗ୍ରାମବାସୀ, ଯଜ୍ଞ କମିଟି, ପ୍ରଶାସନିକ ଅଧିକାରୀ, ସତ୍ୟସାଥୀ ସେବା ଟ୍ରଷ୍ଟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ଯଜ୍ଞ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ପର୍ବ ମଣିଭଦ୍ରା ମହୋତ୍ସବ 3 ଦିନ ଧରି ଚାଲିଥିବା ଯଜ୍ଞ ଆଜି ଉଦଯାପନ ହୋଇଛି, ଆଜି ପୂର୍ଣ୍ଣାହୁତି ହୋଇଛି। 3 ଦିନ ଧରି ଏଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। କିଛି ତ୍ରୁଟି ମଧ୍ୟ ରହିଯାଇଛି। କିଏ କହୁଛି ପାଣି ଆସୁନି, କିଏ କହୁଛି ବିଦ୍ୟୁତ ଠିକ୍ରେ ଦିଆହେଇନି, କିନ୍ତୁ ଯାହା ହଉ ଏତେ ବଡ଼ ଆୟୋଜନ ହେଇଛି। ଲକ୍ଷାଧିକ ଲୋକ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଲୋକ ଆସିଛନ୍ତି, ଏଠାରେ ଯାତ୍ରା ବୁଲୁଛନ୍ତି, ମହୋତ୍ସବର ମଜା ନେଉଛନ୍ତି। ସାଧୁ ସମ୍ମିଳନୀ ହୋଇଛି, 3 ଦିନ ଧରି ଘୃତ ଯଜ୍ଞ, ଅନ୍ନଯଜ୍ଞ ମଧ୍ୟ ହୋଇଛି। ଆମେ ଆସନ୍ତୁ ପଚାରି ବୁଝିବା, ଏଠାରେ କିଛି ଦର୍ଶକ ଅଛନ୍ତି, କିଛି ଯାତ୍ରା ପ୍ରେମୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ପ୍ରକୃତରେ ଏ ଯାତ୍ରା ହେଉଛି, ଏ ଯେଉଁ ମହୋତ୍ସବ ହେଉଛି, ତାର ରହସ୍ୟ ସମ୍ପର୍କରେ ପଚାରି ବୁଝିବା। ଶାନ୍ତି ମହାଯଜ୍ଞ ହେଉଛି, ଆପଣମାନେ ଏଠି ଆସିଥିଲେ, ସାଧୁ ସନ୍ଥ ମେଳା ହେଉଥିଲା, କ'ଣ କହିବେ ଏ ସମ୍ପର୍କରେ?
ତ ଆମେ ସମସ୍ତେ ଯେତେ ସାଧୁ ସନ୍ନ୍ୟାସୀ ମହିମା ଗୋଷ୍ଠୀରୁ ଆସନ୍ତୁ, ସମସ୍ତଙ୍କୁ ଅଲେଖ ମହିମା। ତ ଆମେ ଏ ବର୍ଷ ପହିଲା ଫାଷ୍ଟ ଆସିଛୁ। ତ ଆସିଲା ପରେ ଦେଖୁଛୁ ଆମେ ବହୁତ ସୁଖ ସୁନ୍ଦର ଆଉ ବହୁତ ମାନେ ଭଲ ଲାଗୁଛି ଏ ଜାଗାରେ। ଆଉ ଆମେ ବହୁତ ଆନନ୍ଦର ମାନେ ଉତ୍ସବ କଲୁ, ବହୁତ ଉପଭୋଗ କଲୁ। ଆଉ ଏଇ ଦିନ ହିଁ, ଏଇ ମୁହୂର୍ତ୍ତ ସବୁଦିନ ଏମିତି ହିଁ ଚାଲୁଥିବ ଆଉ ଏଇଟା ହିଁ ରହିବ। ବହୁତ ଖୁସି ଲାଗୁଛି ଆଉ ଅଲେଖ ମହିମା।
ଆପଣ ଯାତ୍ରାକୁ ଆସିଛନ୍ତି, କେମିତି ଲାଗୁଛି ଯାତ୍ରା?
ଭଲ ଲାଗୁଛି ଯାତ୍ରା।
କ'ଣ କ'ଣ ଆଉ ସୁବିଧା ଅସୁବିଧା ଅଛି, କ'ଣ କୁହନ୍ତୁ?
ରାସ୍ତାଘାଟର ଅସୁବିଧା ଅଛି। ରାସ୍ତାଘାଟ ଯଦି ଠିକ୍ ହୁଅନ୍ତା, ଲୋକମାନେ ସୁବିଧାରେ ଯିବା ଆସିବା କରିପାରନ୍ତେ। ଆଉ ଗାଡ଼ିର ବ୍ୟବସ୍ଥା, ମାନେ ଭିତରକୁ ଆସିପାରୁନାହାନ୍ତି ଲୋକମାନେ, ବହୁତ ଦୂରରୁ ଆସୁଛନ୍ତି ଚାଲି ଚାଲି। ଆଉ ଗାଡ଼ିର ବ୍ୟବସ୍ଥା ଯଦି ରାସ୍ତା ପାଇଁ ହେଇଯାଆନ୍ତା, ଭଲ ହୁଅନ୍ତା।
ଯାତ୍ରାକୁ ଆଜି ଆସିଛ, ମଣିଭଦ୍ରା ଯାତ୍ରାକୁ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
କୋଉଠୁ ଆସିଛ?
କୁମ୍ଭୀରଖଣ୍ଡରୁ ଆସିଛୁ।
କ'ଣ କହିବ ଯାତ୍ରା ସମ୍ପର୍କରେ, କ'ଣ କହିବ?
ଭଲ ଆରେଞ୍ଜମେଣ୍ଟ ହେଇଛି, ଭଲ ଲାଗୁଛି।
2 ବର୍ଷ ଯାତ୍ରା ବନ୍ଦ ଥିଲା।
ହେଲା, ବନ୍ଦ ଥିଲା, ଏବେ ନ୍ୟୁ ଷ୍ଟାର୍ଟ ହେଇଛି ପୁଣି ଥରେ।
ତଥାପି ଆଉ କ'ଣ ଆଶା କରୁଛ ପ୍ରଶାସନ ଠାରୁ, କ'ଣ ଆଉ ଆଶା କରୁଛ? କ'ଣ ହେଇଥିଲା ଅଧିକ ଭଲ ହେଇଥାନ୍ତା?
ନାଇଁ, ପୂର୍ବରୁ ବହୁତ ଭଲ ଥିଲା। ଏବେ ଟିକେ ଯେତେ ଯାହାହେଲେ ବି 2 ବର୍ଷ ପରେ ଷ୍ଟାର୍ଟ ହେଇଛି, ତ ଟିକେ ସର୍ଟେଜ୍ ଅଛି। ମେ ବି ନେକ୍ସଟ ଇୟରକୁ ପୁଣି ଥରେ ଭଲ ହେଇପାରିବ।
ଆଉ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି ତ?
ଆଜ୍ଞା।
ଆପଣ ଜଣେ ମହିଳା ହିସାବରେ କ'ଣ କହିବେ?
ମୁଁ କହିବି କି ଯେତିକି ପ୍ରୋଟେକ୍ସନ୍ ଅଛି, ଯଦି ଆଉ ଟିକେ ପ୍ରୋଟେକ୍ସନ୍ ଦିଆଯିବ କି ଯଦି ଲୋକମାନେ ଟିକେ ମାସ୍କ ୟୁଜ୍ କରିବେ, ସୋସିଆଲ ଡିଷ୍ଟାନ୍ସ ରଖିବେ, ତାହେଲେ ଟିକେ ଭଲ ହେବ।
ଇଏ ହେଉଛି ଗଣିଆର ଗଣପର୍ବ ମଣିଭଦ୍ରା ମହୋତ୍ସବ, କ'ଣ କହିବେ?
ବହୁତ ଖୁସି ଅଛି ଆସିକି।
ତଥାପି
ଏତେ ଲୋକ ଅଛନ୍ତି, ବହୁତ ଭଲ ଲାଗୁଛି ଆଉ।
3 ଦିନ ଧରି ଯାତ୍ରା ହେଉଛି ଆପଣଙ୍କ ଅଞ୍ଚଳରେ, କ'ଣ କହିବେ ଯାତ୍ରା ସମ୍ପର୍କରେ, କ'ଣ କହିବେ?
ବହୁତ ଖୁସି ଅଛୁ। ଆଉ ଆସନ୍ତୁ, ଆପଣ ସମସ୍ତଙ୍କୁ କୁହାହେଉଛି, ଆସନ୍ତୁ, ଭଲ ଭାବରେ ଦେଖନ୍ତୁ। ଯାତ୍ରା ବହୁତ ବଡ଼ ଯାତ୍ରା ଆଉ ଆମର ବହୁତ ଖୁସି ଅଛୁ, ସେମିତି କିଛି କହିବାର ନାହିଁ। ଆଉ ସମସ୍ତେ ଭଲ ଭାବରେ ଆସନ୍ତୁ, ସେଫ୍ଟିରେ ଆସନ୍ତୁ, ମାସ୍କ ପିନ୍ଧନ୍ତୁ। ଆଉ ଏତେ ବଡ଼ ଯାତ୍ରା, ଆପଣ ବିଶ୍ୱାସ କରିବେନି, ଇଏ।
ବଡ଼ ବଡ଼ ଯାତ୍ରା। ଆଉ ଆପଣ ଭଲ ଭାବରେ ଦେଖନ୍ତୁ, କିଛି ଦାୟିତ୍ୱରେ ରହନ୍ତୁ, ଛୁଆମାନଙ୍କୁ ଦାୟିତ୍ୱରେ ରଖନ୍ତୁ। ଦାୟିତ୍ୱରେ ମୁଁ କହିବାକୁ ଚାହୁଁଛି, ଛୁଆ ଗୁଡ଼ା ବହୁତ ଭୁଲି ଯାଉଛନ୍ତି। ଆଉ ଆପଣ ଏମିତି ଭଲ ଭାବରେ ଆସନ୍ତୁ। ମୁଁ ଆଉ କ'ଣ କହିବି? ଆପଣ ଭଲ ଭାବରେ ଯାତ୍ରା ଦେଖନ୍ତୁ।
ଧରି ଯାତ୍ରା ହେଉଛି ମଣିଭଦ୍ରା ମହୋତ୍ସବ, ଆପଣମାନେ ବୁଲିବାକୁ ଆସିଛନ୍ତି, କ'ଣ କହିବେ?
ହଁ, ଭଲ ତ ଲାଗୁଛି। ଆଉ ତାପରେ ବହୁତ ଦିନ ପରେ ହିଁ ହେଉଛି, କାହିଁକିନା ଲକଡାଉନ୍ ଲାଗି ରହୁଥିଲା ନା, ସେଥିପାଇଁ ବନ୍ଦ ହେଇଯାଇଥିଲା। ତ ଏବେ ଭଲ ହିଁ ଲାଗୁଛି। ଆମେ ଆସିଛୁ ବୁଲିବାକୁ, ତ ବହୁତ ଏନ୍ଜୟ କରୁଛୁ।
ତଥାପି ଆପଣଙ୍କର ଆଶାରେ ଆଉ କ'ଣ ଅଧିକା ହେଇଥିଲେ ଭଲ ହେଇପାରିଥାନ୍ତା?
ହଁ, ବହୁତ ହବାର ଥିଲା, କାହିଁକିନା ବହୁତ କମ୍ ହେଇଯାଇଛି। ନହେଲେ ଆଗରୁ ଯେଉଁ ବି ହେଉଥିଲା, ପୁରା ବହୁତ ଅଧିକ ଲୋକ ହେଉଥିଲେ ଆଉ ସବୁ ଆସୁଥିଲା ସେପଟେ। ତାପରେ ବି ସେପଟେ ଯେଉଁ ଠାକୁର ବି ସଜେଇଛନ୍ତି, ସେପଟେ ଗେଟ୍ ବି ଭଲ ହେଉଥିଲା। ଏବେ ସବୁ ପୁରା କମ୍ ହେଇଯାଇଛି।
ଯାତ୍ରା 3 ଦିନ ହେଉଛି, ଆପଣଙ୍କର କ'ଣ ଭାବୁଛନ୍ତି, ଆଉ କେତେ ଦିନ ହେଲେ ଆଉ ଟିକେ ଅଧିକ ଭଲ ହୁଅନ୍ତା?
ନା, ଯେତିକି ହେଉଛି ବି ଯଥେଷ୍ଟ ଭଲ ହେଇଛି।
ଠିକ୍ ଅଛି। ଏ ଯାତ୍ରାକୁ ବ୍ୟବସାୟ କରିବାକୁ ଆସିଛନ୍ତି, କ'ଣ କହିବେ?
ଏଠି ତ କିଛି ସୁବିଧା ମୋତେ ଲାଗୁନି। ପାଣି ବି ବହୁତ ଦୂରରେ ରହୁଛି, ତ ଲୋକମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ତାପରେ ଲାଇନ୍ ଏଠି କ'ଣ ପାଇଁ ଦିଆହେଇନି? ଲାଇନ୍ ତ ଏପର୍ଯ୍ୟନ୍ତ ଆସିନି। ଆମେ 6 ଦିନ ହେଲା ସେଇ ଏଠି ରହିଲୁ ନା, ଲାଇନ୍ ଦେଇନାହାନ୍ତି ଏଠି।
ତଥାପି ଆପଣ ଯେଉଁ ଯାତ୍ରାକୁ ଆସିଛନ୍ତି, ବେପାର ପତ୍ର କେମିତି ଚାଲିଛି?
ବେପାର ସେମିତି ଚାଲି ତ କିଛି ଫାଇଦା ନୁହଁ। କାଲି ଦିନଟା ହେଇଛି, ଆଜି ଦିନଟା, 2 ଦିନରେ କ'ଣ କରିବୁ? ଏତେ ଦୂରରୁ ଆସିଛୁ ଆମେ।
ତ ଆପଣ ପ୍ରଶାସନକୁ କ'ଣ ନିବେଦନ କରିବେ ଆମ ଚ୍ୟାନେଲ ମାଧ୍ୟମରେ?
ପ୍ରଶାସନକୁ ଏ ନିବେଦନ କରାଯାଉଛି, ଲାଇନ୍ ସୁବିଧା କରନ୍ତୁ। ଗଲା ବର୍ଷ ବି ଏମିତି ଅସୁବିଧା ନା ହଉ। ଲାଇନ୍ ଆସିନି, ଆମ ମୋବାଇଲ ଚାର୍ଜ ନାହିଁ, ଆମେ ରାତିକି ରହିବୁ କେମିତି?
ଥିଲେ ଜନସାଧାରଣଙ୍କ ପ୍ରତିକ୍ରିୟା, ସେମାନେ ତାଙ୍କ ପ୍ରତିକ୍ରିୟାରେ କିଛି ଭଲ କଥା କହିଛନ୍ତି ଏବଂ କିଛି ସଜେସନ୍ ମଧ୍ୟ ଦେଇଛନ୍ତି। ଆଗାମୀ ବର୍ଷକୁ ଯେଉଁ ତ୍ରୁଟି ଅଛି, ସେ ତ୍ରୁଟି ପ୍ରଶାସନ ନିଶ୍ଚିତ ସୁଧାରିବାକୁ ଚେଷ୍ଟା କରିବ। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।